ରତ୍ନଭଣ୍ଡାର ଖୋଲା ହେଇନି, ତମେ ହିସାବ ଦେଇ ଦେଉଛ, ତାମାନେ ଡକାୟତ କରିଛ। ଆମର ସନ୍ଦେହ ହେଉଛି, ଖାଲି ଫଲ୍ସ, ଖାଲି ଫଲ୍ସ। ଆମର ପୁରା ସନ୍ଦେହ ହେଲାଣି। ତୁରନ୍ତ ରତ୍ନଭଣ୍ଡାର ଖୋଲିକିରି ଜଷ୍ଟିସ୍ ପ୍ରେଜେଣ୍ଟରେ, ଡିଜି କଲେକ୍ଟର ପ୍ରେଜେଣ୍ଟରେ, ଏସ୍ପି ପ୍ରେଜେଣ୍ଟରେ, ସେବାୟତକ ପ୍ରେଜେଣ୍ଟରେ କ'ଣ ସବୁ ଅଛି ଲୋକଲୋଚନକୁ ଆଣ। ତା ନହେଲେ ବିରାଟ ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବ। କଂଗ୍ରେସ ବିରାଟ ଆନ୍ଦୋଳନ କରିବ।
ସମସ୍ତେ ଜାଣିଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ ରତ୍ନଭଣ୍ଡାର। ଆପଣଙ୍କର ମନେ ଥିବ, ଗତ 5 ବର୍ଷ ତଳେ ପ୍ରତ୍ନତତ୍ତ୍ୱ ବିଭାଗର କୋର୍ ଟିମ୍ ଏବଂ ଏକ 17 ଜଣିଆ ଅନୁସନ୍ଧାନ କମିଟି ଯେଉଁଟା ଥିଲା, ଯାଞ୍ଚ କମିଟି, ରତ୍ନଭଣ୍ଡାରକୁ ଯାଞ୍ଚ କରିକି ରିପୋର୍ଟ ପ୍ରଦାନ କରିଥିଲେ ଯେ ମରାମତିର ଆବଶ୍ୟକତା ଅଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଏବଂ 5 ବର୍ଷ ହେଲା ସେ ଯେଉଁ କମିଟି ରିପୋର୍ଟ ୟାକୁ ଶୀତଳ ଭଣ୍ଡାରରେ ପକାଇ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତା ଭିତରେ ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଖୋଲିବା ପାଇଁ ଏବଂ ଖୋଲିବାକୁ ଗଲାବେଳକୁ ଯେ କହିଲେ ଚାବି ନାହିଁ, ପୁଣି ପରବର୍ତ୍ତୀ ସମୟରେ କହିଲେ ଆମେ ଡୁପ୍ଲିକେଟ୍ ଚାବି ଅଛି। ତେଣୁ ଇଏ ଏକ ନାଟକ କରିଚାଲିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ କୋର୍ଟରେ ସେ କଥାକୁ ବିଚାରାଧୀନ ଅଛି, ସେ ସମୟରେ ରାଜ୍ୟ ସରକାର ସତ୍ୟପାଠ କରୁଛି ଯେ ସବୁ ପ୍ରକାର ସୁରକ୍ଷିତ ଅଛି। କେମିତି ଜାଣିଲେ ରାଜ୍ୟ ସରକାର? ରାଜ୍ୟ ସରକାରଙ୍କୁ ସ୍ୱପ୍ନ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱପ୍ନ ହୋଇଥିଲା ନା ତାଙ୍କର କେଉଁ ଅଧିକାରୀଙ୍କୁ ସ୍ୱପ୍ନ ହୋଇଥିଲା ଯେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନ କଲେ ଯେ ସବୁ ସୁରକ୍ଷିତ ଅଛି? ତେଣୁ ଇଏ 5 ବର୍ଷ ତଳେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ରତ୍ନଭଣ୍ଡାର ତାର ମରାମତିର ଆବଶ୍ୟକତା ଏବଂ ସୁରକ୍ଷିତ ଅଛି କି ନ ଅଛି, ଏ କଥା 4.5 କୋଟି ଓଡ଼ିଆଙ୍କ ମନରେ ଯେତେବେଳେ ସନ୍ଦେହ ଆଣିଛି ଏବଂ ଜଗନ୍ନାଥଙ୍କ ଭକ୍ତଙ୍କ ମନ ଭିତରେ ଯେତେ ସନ୍ଦେହ ଆଣିଛି, ସରକାରଙ୍କର ଦାୟିତ୍ୱ, ସରକାରଙ୍କର କର୍ତ୍ତବ୍ୟ ଯେ ଆକୁ ଖୋଲିବା, ଦେଖିବା ଏବଂ ତାକୁ ସୁରକ୍ଷିତ ଭାବେ ରଖିବା ଏବଂ ତାର ମରାମତି କରିବା। ଏ କଥା ନ କରିକି ଯେଉଁ ଶେଷରେ ଏକ ମିଥ୍ୟା ଏବଂ କଳ୍ପିତ ସତ୍ୟପାଠ ହାଇକୋର୍ଟରେ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାହା ମାନେ ଜଗନ୍ନାଥ ପ୍ରେମୀଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି ରାଜ୍ୟ ସରକାର।
ସରକାର ତ ରତ୍ନଭଣ୍ଡାର ଖୋଲି ନାହାନ୍ତି, ତାଙ୍କର ଚାବି ତାଙ୍କ ପାଖରେ ଅଛି କି ନାହିଁ ସନ୍ଦେହ। କେମିତି ଜାଣିଲେ ଯେ ସବୁ ତା ଭିତରେ ଠିକ୍ ଅଛି? ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ଏଗୁଡ଼ାକ ଗୋଟିଏ ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇସବୁ ପ୍ରକାରର କଥା ସେମାନେ କହୁଛନ୍ତି। ଏଥିରେ ଆଦୌ ବିଶ୍ୱସନୀୟତା ନାହିଁ। କେମିତି ବିଶ୍ୱାସ କରିବେ? ଆପଣ ଯଦି ରତ୍ନଭଣ୍ଡାର ଖୋଲିକି ଦେଖିବେ ସବୁ ଠିକ୍ ଅଛି, ତାହେଲେ ସିନା କହିବେ ଯେ ସବୁ ଠିକ୍ ଅଛି। ନ ଖୋଲିକି ଯଦି କହିବେ ସବୁ ଠିକ୍ ଅଛି, ମନରେ ନିଶ୍ଚୟ ସନ୍ଦେହ ହେବ ଯେ ବୋଧହୁଏ ଆପଣ କିଛି ଜିନିଷ ଲୁଚେଇବା ପାଇଁ ଚାହୁଁଛନ୍ତି।